Good morning. ତ ଆଜି ସାବିତ୍ରୀ ଅମାବାସ୍ୟାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଠି ସକାଳୁ ସକାଳୁ ମୁଁ ପୁରା ଭୋର 5ଟାରୁ ମୁଁ ଉଠିଲାଣି, ସରି, 4:30ରୁ ଉଠିଲାଣି। ଉଠିକି ଘର ଦ୍ୱାର ଝଡ଼ା ମାନେ ଓଳିଆ ଓଳି କରିଦେଲି। ତ ରାତିରେ ଯେଉଁ ବାସନ ଥିଲା ତାକୁ ବି କିଛିଟା ଧୋଇନେଲି, କାହିଁକିନା ରାତିରେ ଯେହେତୁ ମେହେନ୍ଦି ଲାଗିଥିଲା ମୋ ହାତରେ, ତ ସେ ବାସନ ଧୋଇନଥିଲି। ତ ସକାଳୁ ଉଠିକି ହିଁ ବାସନ ତକ ଧୋଇଲି। ତାପରେ ଗଲି ଫୁଲ ତୋଳିକି ନେଇ ଆସିଲି। ଗାଧେଇ ଆଗ ଫୁଲ ତୋଳିକି ଆସି ଗାଧେଇ ପଡ଼ିଲି, କାହିଁକିନା ଗାଧେଇ ସାରିଲା ପରେ ଯେଉଁ ମୁଗ ବତୁରିଆ ହୁଏ, କ'ଣ ମୁଗ ବତୁରିଲେ ଭୋଗ ଯିବ ନା, ମୁଗ ବତୁରିବା ପାଇଁ ବି ଟାଇମ୍ ଟିକେ ଲାଗିବ। ସେଥିପାଇଁ ଗାଧେଇକି ଆସିକି ଫଟାଫଟ ହେଉଛି ମୁଗ ବତୁରେଇ ଦେଇଛି। ତ ଏବେ ହେଉଛି ଗାଧେଇ ସାରିକି ଆସିକି ଟିକେ ଜିନିଷପତ୍ର ମାନେ ଜୁଏଲାରୀ ସବୁ ଟିକେ ଲଗେଇ ନେଲି। କାଲି ତ ଚୁଡ଼ି ଫୁଡ଼ି ପିନ୍ଧିଥିଲି, ଆଜି ଟିକେ ରିଙ୍ଗ ଫିଙ୍ଗ, ଇୟରିଙ୍ଗସ୍, ଚେନ୍ ଫେନ୍ ଟିକେ ଲଗେଇ ନେଲି। ପାଉଁଜି ଲଗେଇ ଦେଖନ୍ତୁ, ଅଳତା ଲଗେଇ ଦେଇଛି। ଏତିକି ହିଁ ସରିଛି। ତ ଖାଲି କିଛି ସଜବାଜ ହେଇନି, କେବଳ ସିନ୍ଦୁର ଲଗେଇକି ଟିକେ ଧୂପ ବୁଲେଇ ଦେଇଛି ଘରେ। ଆଉ ହେଉଛି ବାକି ତକ କାମ ଅଛି କ'ଣ ନା, ଏଇଠି ଦେଖନ୍ତୁ, ଏଇଠି ଫୁଲ ତୋଳିକି ଆଣି ରଖିଦେଇଛି। ଇଏ ଯେଉଁ ଘରୁ ଆସିଥିଲା ଅଳତା ସିନ୍ଦୁର ଅଛି, ସେ ଭୋଗ ପୂଜା ହେବାକୁ ଯିବ। ତ ଏଠି କଦଳୀ ଅଛି ଆଉ ଫ୍ରିଜରେ ସବୁ ଫଳ ଅଛି। ତ ଏଇଠି ଦେଖାଉଛି, ଏଇଠି ମୁଗ ବତୁରେଇ ଦେଇଛି, ମୁଗ ଚୋପା ଛଡ଼ିଆ ହେବ ଆଉ ଟିକେ ପରେ। ଏଇଠି ଶାଗୁ ବି ବତୁରେଇଛି। ଶାଗୁ କାଲି ରାତିରୁ ବତୁରେଇଥିଲି, କାହିଁକି ଆପଣମାନଙ୍କୁ କହିଥିଲି ବି। ତ ଶାଗୁ ବତୁରେଇ ହେଇଛି। ଏଠି ଥାଳି ବି ମୋର ଧୁଆ ହେଇକି ଥୁଆ ହେଇଯାଇଛି। ତ ଇଏ ସକାଳୁ ଉଠିକି ଗଲେ ତାଙ୍କ ଦୋକାନକୁ। ତ ଦୋକାନକୁ ଗଲେ, ଦୋକାନ ଟିକେ ଖୋଲିବେ, ତାପରେ ଦୋକାନରେ ତାଙ୍କ ଯେଉଁ ଭାଇ ଅଛନ୍ତି, ଆମ ଦିଅର ଯେଉଁ ଅଛନ୍ତି ବସନ୍ତି, ତ ସିଏ ଆସିଲେ ଯାଇକି ଇଏ ଆସିବେ, ଗାଧେଇ ପାଧେଇକି ଆମେ ମନ୍ଦିର ଯିବୁ। ତ ଏବେ ଚାଲ କ'ଣ କରିବା, ଏବେ କ'ଣ କରିବା, ଏବେ ଟିକେ ବସି ପଡ଼ିବି, କାହିଁକିନା ସକାଳୁ ଉଠିକି ଦୌଡ଼ ଧାପଡ଼ ଦୌଡ଼ ଧାପଡ଼ ହେଉଛି ସେତେବେଳୁ। ତ ଭିଡ଼ିଓ ଷ୍ଟାର୍ଟ କରିବାକୁ ବି ମୋ ପାଖରେ ସମୟ ନଥିଲା, କାହିଁକିନା ପୁରା ଜଲ୍ଦି ଜଲ୍ଦିରେ 4:30ରେ ଉଠିକି ବି ମୋର ଆଜି ଲେଟ୍ ହେଇଗଲାଣି, କାହିଁକିନା ଘର ଦ୍ୱାର ଓଳିଆ ଓଳି, ଡ୍ରେସ୍ ସଫା, ଏକା ସାଙ୍ଗେ ସବୁ କାମ ଛିଡ଼େଇବାକୁ ପଡ଼ିଲା। ତ ଏବେ ଟିକେ ଫ୍ରି ମିଳିଛି, ତ ଟିକେ ବସି ପଡ଼େ। ଆଉ ବହୁତ ଜୋରସେ ଶୋଷ ବି କଲାଣି, ମାନେ ପୂଜା ନ ସରିଲେ ତ ପାଣି ପିଅନ୍ତିନି। ତ ବହୁତ ଜୋରସେ ଶୋଷ କଲାଣି। ମୁଁ ମିଶ୍ରି ପାଣି ବି ପକେଇନି, ତ ମିଶ୍ରି ଯାଉଛି ଟିକେ ପକେଇ ନେବି। ତ ଚାଲନ୍ତୁ ମିଶ୍ରି ପକେଇ ନିଏ, କାହିଁକିନା ମିଶ୍ରି ପାଣି କ'ଣ ପିଅନ୍ତି, ଏଇ ଯେଉଁ ପେଟ ଗରମ ହେଇଯିବ ନା ମିଶ୍ରି ପାଣି ନ ପିଇଲେ। ତ ଏଥିରେ ଟିକେ ମିଶ୍ରି ପକେଇ ନେବା। ତ ସବୁ କାଲି ମିଶ୍ରି, କ'ଣ ମୁଗ, ଶାଗୁ, ଚିନି, ତାପରେ ଫଳ ସବୁ, ଦେନ୍ 7-8 ପ୍ରକାର ଫଳ ଆସିଛି। 5 ପ୍ରକାର ଫଳ ତ ମିନିମମ୍ ଯାଏ। 7-8 ପ୍ରକାର ପଣସ, କଦଳୀ, ନଡ଼ିଆ, କେନ୍ଦୁ, ଆମ୍ବ, ସେଓ, ଅଙ୍ଗୁର, ଏସବୁ ଫଳ ହେଉଛି ଘରୁ ଆମର ଆଣିଥିଲେ। ତ ଆଉ ସବୁ ଏମିତି ମିକ୍ସଚର୍, ବିସ୍କେଟ୍ ଆରିକା ଆସିଥିଲା, ଆଉ ଫେଣି, ଖଜା, ଫେଣି, କ୍ଷୀର ଗଜା ଏସବୁ ଆସିଥିଲା। ତ ସେଇଆକୁ ସବୁ ସାଇଜ୍ କରି ରଖିଦେଇଛି। ଆଉ ତ ଟାଇମ୍ ନାହିଁ ଦେଖିବାକୁ, କାଲି ରାତିରେ ବି ଟାଇମ୍ ନଥିଲା, କାହିଁକିନା ମୁଁ ମେହେନ୍ଦି ଫେହେନ୍ଦି ଲଗେଇବାର ଥିଲା। ଦେଖନ୍ତୁ, ଏଠି ପକେଇ ନେଉଛି ମିଶ୍ରି। ଲେମ୍ବୁ ସହକାରେ ବି ଘରୁ ଆସିଛି ଆମର, କାହିଁକିନା ମିଶ୍ରି ପାଣିରେ ଲେମ୍ବୁ ଟିକେ ପକେଇକି ପିଇବା ପାଇଁ, ଲେମ୍ବୁ ପାଣି ପିଅନ୍ତି। ଏତେ ଜିନିଷ ଭିତରେ ସବୁ ଜିନିଷ ମନେ ପକେଇକି ଦେଲେ ଅଛି। ତ ସବୁ ଜିନିଷ ପଳେଇ ଆସିଛି। ତ ଏଇତକ ଯାଉଛି ପାଣି ଭର୍ତ୍ତି କରିଦେବା ଫୁଲ୍। ତ ମିଶ୍ରି ପାଣି ବତୁରେଇ ଦେଲା ପରେ, ମିଶ୍ରି ପାଣି ପକେଇଦେଲେ, କାଲିଠୁ ଆକ୍ଚୁଆଲି ପକେଇବା କଥା, କାଲି ରାତିରେ ମୋର ମନେ ହେଇନାହିଁ। କାଲି ରାତିରେ ଶାଗୁ ଆସି ପକେଇଲି, ବଟ୍ ମିଶ୍ରି ପକେଇବା ପାଇଁ ମୋର ମନେ ନାହିଁ। ହଉ, ଏଇନା ତ ପିଆ ହେଉନି, ସେତେବେଳକୁ ମିଶ୍ରି ପାଣି ହେଇଯାଇଥିବ। ଗାଁକୁ ଯିବାର ଅଛି ତ ମିଶ୍ରି ପାଣି ଭାବୁଛି ବଟଲରେ ହିଁ ନେଇକି ଯିବି, ନହେଲେ ମିଶ୍ରି ପାଣି ପକେଇଥିବି କି ନାହିଁ ଗାଁରେ ପଚାରିଦେଲେ ହେବ। ଯଦି ନ ପକେଇଥିବେ ନେଇକି ଯିବି, ନହେଲେ ଆସିଲେ ଏଠି ପିଇବି, ଥିବ ରଖିଦେଇଥିବି। ତ ଏମିତି ସବୁ ଆପଣମାନେ ତ ଦେଖିଲେ। ଏଇଠି ଦେଖନ୍ତୁ, ଏ ବ୍ୟାଗ୍ରେ ଦେଖୁଛି ଆପଣମାନେ, ବ୍ୟାଗ୍ରେ ମାନେ ପ୍ୟାକ୍ କରିକି ରଖିଛି ପୂଜା ପାଇଁ ଯିବ ବୋଲି ଭୋଗ ସବୁ ଆମ ଘରୁ, ମାନେ ଘରୁ ଏତିକି ଆସିନଥିଲା, ଘରୁ ଆସିଥିଲା ଯେତିକି, ତୋର ଅଧା କାଢ଼ିକି ମୋ ପାଇଁ ରଖିଲି, ଆଉ ଅଧା ଏଠି ବ୍ୟାଗ୍ରେ ପ୍ୟାକ୍ କରିଛି। ଆଉ ଏଠି କଦଳୀ ଫଦଳୀ ଅଛି, ଆଉ ଫଳ ବି ସେଠି ଅଛି। ଏଠି ଯେଉଁ ଫଳ ଗୁଡ଼ା ନଷ୍ଟ ହେବନି ସେଇଗୁଡ଼ା ହିଁ ରଖାହେଇଛି। ଆଉ ଏଠି ଫ୍ରିଜ୍ରେ ଫ୍ରିଜ୍ରେ ହେଇ ଫଳ ଥୁଆ ହେଇଛି, ସବୁ ଯିବ। କୋଳି ଫୋଳି ସବୁ, ତାଳ ସବୁ ଯିବ। ତ ଏମିତି ସଜାଡ଼ି ଦେଇଛି। ଆଉ ରହିଲା ଲୁଗା, ଆପଣମାନଙ୍କୁ ଲୁଗା ଦେଖାଉଛି। ଆପଣମାନଙ୍କୁ କହିଥିଲି ଯେ ମୁଁ ଆଉ ହଳେ ଲୁଗା ଆଣିଲେ ପୂଜା ହେବି, କାହିଁକି ପୂଜା କରିବି, କାହିଁକିନା ସେଇ ଯେଉଁ କଳା କଲର୍ ଲୁଗାଟା ପୂଜା କରିବାକୁ ଦେବିନି। ତ ଦେଖନ୍ତୁ, ଆଉ ଗୋଟେ ଲୁଗା, ଏଇଟା ମୋ ହଜବେଣ୍ଡ ମୋତେ ଆଣିକି ଦେଇଛନ୍ତି ଯେ ମୁଁ ତାଙ୍କୁ କିଛି କହିନି, ବଟ୍ ସିଏ ମୋର ଆସିବାର ମୁଁ ଭାବିଥିଲି ଯେ ମୁଁ ନେଇକି ମମି କହିବି ଆଣିବ କି ଆଉ ଗୋଟେ ଘରେ ଥିବ, ସେଇଥିରୁ ପୂଜା କରିଦେବି। ତ ସିଏ ହିଁ ମୋତେ ଆଗୁଆ ପଚାରିଲେ କି ମୁଁ ସାବିତ୍ରୀ ତୋତେ ଲୁଗା ଦେବିନି ତ? ତ କହିଲା କ'ଣ, ମୁଁ କହିଲି ହଉ, ମୁଁ କାହିଁ ମନା କରିବି। ତ ସେଥିପାଇଁ ନେଇ ଆସିଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ କଟନ୍ ଲୁଗାଟା ଆଣିଛି। ଏଇ ପିନ୍ଧିଲେ ଆପଣମାନେ ଦେଖିବେ। ତ ଖୋଲୁନି ଏଇନା। ତ ଏଇନା ଏଇ କଲର୍ କମ୍ବିନେସନ୍ରେ ତ ଏଇ ଲୁଗାଟା ହିଁ ପୂଜା ହେବାକୁ ଦିଆହେବ। ଆପଣମାନଙ୍କୁ ଦେଖେଇଥିଲି ସାୟା। ଏଇଟା ଯେଉଁ ଲୁଗା ଆସିଥିଲା ମୋର, ସେ ଏଇ ଲୁଗା ଯେଉଁ ପିନ୍ଧିକି ଯିବି, ତା ବ୍ଲାଉଜ୍ ବନେଇ ଦେଇଛି। ଦେଖନ୍ତୁ, ତ ବ୍ଲାଉଜ୍ ବନେଇ ନେଇଛି। ଆଉ ଏ ଲୁଗାଟା ବି ସିଲେଇ କରିକି ନେଇ ଆସିଛି, ଯେଉଁ ଆକୁ ପିନ୍ଧିଦେବି ରଜକୁ ଭାବୁଛି। ତ ଚାଲନ୍ତୁ, ଏବେ ଚାଲନ୍ତୁ ସବୁ ଜିନିଷ ପ୍ୟାକ୍ କରିନେବା। ଏଇ ଲୁଗାକୁ ପୁରେଇ ନେଇଛି ବ୍ୟାଗ୍ରେ, ଦେଖନ୍ତୁ। ତାପରେ ଶଙ୍ଖା, ସିନ୍ଦୁର, ଆଉ କ'ଣ ଯାଏ ମୁଁ ବି ଜାଣିନି ଠିକ୍ସେ। କଳା ଫଳା ବୋଧେ ଯାଏ। ଦେଖି, ଶଙ୍ଖା, ସିନ୍ଦୁର ଆଉ କ'ଣ ସବୁ ଯାଏ, ପୁରେଇ ଦେବି ଟିକେ ତାକୁ। ଏଇଠି ସବୁ ଅଳତା, ସିନ୍ଦୁର ଆଉ ଶଙ୍ଖା, କଳା, ତ ସବୁ ଶ୍ରୀଙ୍ଗାର ଆଇଟମ୍ ସବୁ ଆ ଭିତରେ ପସେଇଦେବି। ଓ ହଉନି। ଇଏ ହେଇଗଲା ଆମର ରେଡ଼ି। ଆଉ କିଛି କାମ ନାହିଁ। ଯାଇ ପୂଜା ଜିନିଷ ସଜାଡ଼ିବି, ମାନେ ଯାଉଛି ସେ ମୁଗରୁ ଯେଉଁ ଚୋପା ଛଡ଼େଇ ନେବି ଆଉ ତାକୁ ସାଇଜ୍ କରି ରଖିଦେବି। ଫୁଲ ଫୁଲ ପୁରିଆ ହେବ। ଚାଲନ୍ତୁ ଫ୍ରେଣ୍ଡ, ସେଠି ମୁଗର ଚୋପା ଛଡ଼େଇ, ମୁଗ ଚୋପା ଛଡ଼େଇକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ସବୁ ରେଡ଼ି ହେଇଯାଇଛି। ମୋ ବ୍ୟାଗ୍ ବି ରେଡ଼ି। ଏଥିରେ ଟିକେ କ'ଣ ପଶିଛି ବ୍ୟାଗ୍ରେ, ସେ ଚୁନରି, ଯେଉଁ ବାହାଘର ଚୁନରି ଯେଉଁ ପକାନ୍ତି, ସେଇଟା ମୁଣ୍ଡରେ ପକେଇକି ଯେଉଁ ପୂଜା କରିବା ପାଇଁ। ଆଉ ପାଣି ବୋଟଲ, ଯେଉଁ ଏ ପାଣି କ'ଣ ସେଇଟା, ମିଶ୍ରି ପାଣି, ଚାର୍ଜର, ଦେନ୍ ଇଏ କିଛି ଘରୁ କିଛି ସାମାନ ଆସିଥିଲା ଗାଁ ପାଇଁ। ତ ଏମିତି କିଛି ଅଛି। ତ ବ୍ୟାଗ୍ ବି ରେଡ଼ି ହେଇଯାଇଛି। ତ ଏବେ ଖାଲି ଟିକେ ବସିକି ମୋ ମୁଣ୍ଡ ଶୁଖିଗଲା ପରେ ତାପରେ ଯାଇକି ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିବି। ତ ଏବେ ଟିକେ ରେଷ୍ଟ ନେଇଯାଉଛି। ମାନେ ବହୁତ ସେତେବେଳୁ କଥା ବି ଆପଣମାନଙ୍କ ସାଙ୍ଗେ କହିପାରୁନି, କାହିଁକିନା ପାଣି ପିଇନି। ପୂଜା ସରିଲେ ହିଁ ପାଣି ପିଇବି। ତ ଏବେ ଟିକେ ରେଷ୍ଟ ନେଇଯାଉଛି, ଆଉ କିଛି ଗଡ଼ର ଗଡ଼ର ହେଇପାରୁନି। ତ ଚାଲ, ରଖୁଛି। ରେଡ଼ି ହେଇସାରିଛି, ଦେଖନ୍ତୁ, ଶାଢ଼ୀ ଫାଢ଼ୀ ପିନ୍ଧିକି। ତ ଏଇ ଚୁଟିଟା ଶୁଖିନି ଯେହେତୁ, ଚୁଟିଟା ଟିକେ ଶୁଖଉଛି। ଚୁଟି ଶୁଖେଇଲା ପରେ ଦେଖିବା କ'ଣ କରିବି, ବାନ୍ଧିବି କି କ'ଣ କରିବି। ତ ମେକଅପ୍ ନେଇସାରିଛି। ତ ମେକଅପ୍ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ଏବେ ବାହାରିବା ମନ୍ଦିର ପାଇଁ। ତ ସିଏ ଆସିଲେ ତାଙ୍କୁ ଡ୍ରେସ୍ ପ୍ୟାଣ୍ଟ କାଢ଼ିଦିଏ ତାଙ୍କ ପାଇଁ। ସେ ଗାଧଉଛନ୍ତି ଏବେ। ତ ତାଙ୍କୁ ଦେଇ ସାରିଲା ପରେ ଆମେ ଯିବୁ ମନ୍ଦିର। ମନ୍ଦିର ନାହିଁ, ଆମେ ଯିବୁ ଗାଁ ଠିକି। ତାପରେ ଭୋଗ ସଜାଡ଼ିବୁ ସେଠି, ତାପରେ ମନ୍ଦିର ଯିବୁ। ଚାଲନ୍ତୁ, ଆଉ ଲେଟ୍ କରୁନି, ମୋତେ ବହୁତ ହି ଜୋରସେ ଶୋଷ ଲାଗିଲାଣି। ବହୁତ ଗହଳି ଥିଲା। ତ ପୂଜା କରିସାରି ଆସିକି ଏଠି ଲୁଗା ପିନ୍ଧି ସାରିଲାଣି, ଦେଖନ୍ତୁ। ଆଉ ତାପରେ ଭିଡ଼ିଓ ବନେଇ ପାରିଲିନି ଏ ସକାଶେ କି ଭୋକ ଜୋରସେ କରୁଥିଲା। ତ ଲୁଗା କେମିତି ପିନ୍ଧିକି ସମସ୍ତେ ମୁଣ୍ଡିଆ ମାରି ସାରିଲା ପରେ ଖାଇବି, ତ ସେଇଥିପାଇଁ ମୁଁ କିଛି କରିପାରିନଥିଲି। ତ ଏଇଠି ଟିକେ ଖାଇକି ମାନେ ପାଣି ଫାଣି ପଣା ଫଣା ପିଇଛୁ। ତ ପଣା ପିଇକିରି ବସିଛୁ। ଗୁଲୁ, ଆଜି ଗୋଟେ ନୂଆ ପିଲାକୁ ଦେଖ।
ଗୁଲୁ, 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 ଟିକେ ହାଇ କରିଦଉଟି।
ଟିକେ ହାଇ ତ, ହାଇ।
ହାଇ।
ହାଇ ହାଇ ହାଇ। ଏଇଠି ଗୁଲୁ ଆମର ଭିଡ଼ିଓ ଦେଖୁଛି। ତାଙ୍କ ଫଟୋ ଦେଖୁଛନ୍ତି ବାଘ ପାଖରେ। ସେ ବହୁତ ଦେଖିକି ଖୁସି ନା ବାଘ ପାଖରେ ଦେଖିକି। ଏଠି କିଏ ଅଛି? ବାଘ ପାଖରେ କିଏ ଅଛି? ପାଇଁ ସିଏ ପୁରା ବ୍ୟସ୍ତ ଫୋନ୍ ଦେଖିବାରେ। ସିଏ ପୁରା ବହୁତ ଖୁସି ଯେହେତୁ ସିଏ ଆଉ ଅନେଇବାର ନାହାନ୍ତି। ଗେଲ କରିଦେ ମତେ, ଗେଲ କରିଦେ, ଉମା କରିଦେ, ଉମା ଉମା ଦେଇଦେବୁ, ଉମା ଦେଇଦେବୁ।
ଗେଲ କରିଦେ ମାମା, ଗେଲ କରିଦେ।
ନା, ତାଙ୍କର ମନ ନାହିଁ ଆଜି ଗେଲ କରିବା। ଏ କିଏ ସେ?
ଚାଲ ଘୋଡ଼ା।
ଘୋଡ଼ା ଦେଖିବା ଚାଲ। ହଁ, ସେ ଘୋଡ଼ା ଦେଖିବାକୁ ଯିବେ ଆମ ସମୁନୁ।
ତ ଏବେ ହେଉଛି ସେ ଯାଉଛନ୍ତି ସମସ୍ତେ ବସିକି। ଦେଖନ୍ତୁ, ଏଇ ଲୁଗାଟା ଆପଣ ଦେଖେଇଥିଲେ ଯେଉଁ, ଇଏ ମୋତେ ଦେଇଥିଲେ, ଏଇ ଲୁଗାଟା ପିନ୍ଧି ନେଇଛି। ଦେଖାଉଛି, ସେ ଘୋଡ଼ା ଦେଖିବାକୁ ଚାଲିଲେ ସମସ୍ତେ। ଦେଖାଉଛି, ସେ ପଳେଇଲେଣି ସେ ଘୋଡ଼ା ଦେଖିବାକୁ। ତ ସେମାନେ ଗଲେ ଘୋଡ଼ା ଦେଖିବାକୁ। ଘରେ ବର୍ତ୍ତମାନ ପାଇଁ କେହି ନାହାନ୍ତି, ମୁଁ ଏକୁଟିଆ। ମୋର ହାଲତ ଖରାପ, ଲାଇନ୍ ବି ଆଜି ନାହିଁ, ଭାଗ୍ୟ ବେଳା ଖରାପ ପୁରା, କ'ଣ କରିବା। ଚାଲନ୍ତୁ, ସେ ଲୁଗାରେ ମୋ ମନ ଦୁଃଖ ହେଲା, ସେ ଲୁଗାରେ ମୁଁ ଟିକେ ଫଟୋ କ୍ଲିକ୍ କରିପାରିଲିନି। ଏ ଲୁଗା ପିନ୍ଧିଥିଲି, ଫଟୋ କ୍ଲିକ୍ କରିପାରିଲିନି। ତ କେମିତି ଲାଗୁଛି ଦେଖାଉଛି। ଲୁଗା କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ କୁହନ୍ତି ବାପ ଘରୁ ଲୁଗା ଆସିଥିବା ପୂଜା ହୁଏନି, ସ୍ୱାମୀମାନେ ଦେଇଥିବା ପୂଜା କରେ। ତ ସେଥିପାଇଁ ସ୍ୱାମୀ ମୋର ଏଇଟା ନେଇ ଆସିଛନ୍ତି ପୂଜା କରିବା ପାଇଁ।
ନା ତ ଦେଇନି।
ପୁରା ବାଧାରେ ଶୋଇପଡ଼ିଥିଲୁ। ଆମ ସ୍ୱାମୀ ଏଠି ସତ୍ୟବାନ ଏଠି ବସିକି ଫୋନ୍ ତାଙ୍କର କେଞ୍ଚୁଛନ୍ତି। ଡାକି ଡାକି ମୋ ସାଙ୍ଗରେ ଗୋଟେ ଫଟୋ ବି ଉଠେଇଲେନି କି ଭିଡ଼ିଓ ବି କଲେନି। ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧା ହେଲାଣି, ବହୁତ ଗ୍ୟାସ୍ ହେଇଯାଇଛି ପୁରା। କ'ଣ କରିବା ଆଉ? ଏବେ ପୁଣି ବାହାରକୁ ଯିବା ପାଇଁ। ତ ଚାଲ, ଦେଖନ୍ତୁ କ'ଣ ହେଉଛି। ମୋ ହାଲତ ଦେଖିକି ଜାଣିପାରୁଥିବେ, ମୋ ଆଖି ଦେଖିକି ଆପଣମାନେ ଜାଣିପାରୁଥିବେ ଅବସ୍ଥା ପୁରା ଖରାପ ହେଇଗଲାଣି ଗରମରେ। ତ ଏବେ ଟିକେ ଆସିଲୁ ଗାଁରେ, ଗାଁରୁ ଆସିକି ଘରେ ପହଞ୍ଚିଲି। ତ ଯାଉଛି ତାଙ୍କ ପାଇଁ କ'ଣ ବନେଇବି। ଗାଁରୁ ନେଇ ଆସିଥିଲି ଡାଲମା, ତାଙ୍କ ପାଇଁ ଖାଲି ରୁଟି ହେବ। ତ ଆଉ ଆପଣମାନଙ୍କ ସାଙ୍ଗରେ କଥା ହେବାକୁ ବି ମୋର ପେସେନ୍ସ ନାହିଁ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ତ ଭିଡ଼ିଓ ଆଜି କ'ଣ ହେଇଛି ମୁଁ ବି ଜାଣିନି। ତ ଚାଲନ୍ତୁ, ଯାହା ବି ହେଇଥିବ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଯଦି ଭଲ ଲାଗିବ ଲାଇକ୍ କରିବେ, ଭଲ ନ ଲାଗିଲେ ଲାଇକ୍ କରିବେନି। ତ ଚାଲନ୍ତୁ, ଯାହା ହେଉଛି ଆଉ। କାରଣ ମୁଁ ଟିକେ ବାହାରେ କମ୍ଫର୍ଟେବୁଲ୍ ନୁହଁ ନା ଭିଡ଼ିଓ କରିବାରେ ବାହାରେ, ମାନେ ସ୍ପେସିଆଲି ଶାଶୁଘର ଗାଁରେ। କାହିଁକିନା ଯେହେତୁ ଶାଶୁଘର, ତାପରେ ଗାଁଟା ବି କିଏ କ'ଣ କହିବେ, କହିବେ ବହୁତ ଦେଖନ୍ତୁ ଗୋଟେ ଭିଡ଼ିଓ କରୁଛି, କ୍ୟାମେରା ଧରିକି ବୁଲୁଛି। ତ ସେଇଟା ଟିକେ ଅକୱାର୍ଡ଼ ଲାଗିବ। ତ କ'ଣ ହେଉଛି ଦେଖାଯାଉ। ଯେତିକି ପାରେ, ଯେଉଁଠି ସକ୍ଷମ ହୁଏ ସେଇଠି ମୁଁ କରେ, ନହେଲେ ନାହିଁ ମୁଁ ବନେଇ ପାରେନି ଭିଡ଼ିଓ। ତାପରେ ଭିଡ଼ିଓ ବନେଇବାକୁ ବି ସେମିତି ଦରକାର, ଯଦି ମୁଁ କ'ଣ କରୁଛି ଆଉ ଟିକେ ଲୋକ ବନେଇଦେବ। ମୋ ହଜବେଣ୍ଡ ସେ କ୍ୟାମେରା ଫ୍ୟାମେରା ଧରିକି ମୋ ପଛରେ ବୁଲିବେ, ସେଇଟା ତାଙ୍କ ପାଖରେ ପସିବୁଲ୍ ନୁହଁ। ତାପରେ ଆଉ ବି ସେମିତି କେହି ନାହାନ୍ତି ଯେ ମୁଁ କାହାକୁ କହିବି କି ମୋ କ୍ୟାମେରା ଟିକେ ଧର। ଆଉ ସବୁଠି ଷ୍ଟାଣ୍ଡ ନେଇକି ଥୋଇକି ଭିଡ଼ିଓ ବନେଇବା ପସିବୁଲ୍ ବି ହେଇପାରେନି। ତ ଚାଲନ୍ତୁ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ତେବେ ଆସିଲି ଘର, ଏମିତି ଛିନଛତ୍ର ହେଇକି ପକେଇକି ଯାଇଥିଲି, ତାକୁ ଟିକେ କ୍ଲିନ୍ କରିବି। ଫାଷ୍ଟ ଟିକେ ଲୁଗା ଚେଞ୍ଜ କରିବି। ମୁଁ କମ୍ଫର୍ଟେବୁଲ୍ ଜୋନ୍କୁ ପଳେଇ ଆସି ଲୁଗା ଚେଞ୍ଜ କରିକି, ମାନେ ମୋ ଡ୍ରେସ୍କୁ, ନାଇଟିକୁ। ତାପରେ ଯାଇ ତାଙ୍କ ପାଇଁ ଖାଇବା ବନେଇବି। ତ ମୁଁ ଟିକେ କ'ଣ ଖାଇବି, ଖାଇ ମାନେ ସେ ପଣା ଫଣା କ'ଣ ପିଇବି, ଶୋଇବି। ମୋତେ ବହୁତ ବାଧା ଲାଗିଲାଣି, ଆଜି ଉଠିଲାଣି ବି 4:30 ରାତିରୁ। ତ ରଖନ୍ତୁ, ଚାଲ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଟାଟା, bye bye.